ଚଳିତ ବର୍ଷ ବାହୁଡ଼ା ଯାତ୍ରା ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ସାଲେପୁର ସହର। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରିଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅବସରରେ ବେଲହୁଡ଼ା ସ୍ଥିତ ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସମାପନ କରାଯାଇ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ରଥ ମାର୍ଜନା, ରଥ ପୂଜା ଓ ଛେରା ପହଁରା ପରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥଟଣା ଆରମ୍ଭ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ନେଉଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଶ୍ରଦ୍ଧାଳୁମାନଙ୍କର ଜୟ ଜଗନ୍ନାଥ ଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା। ଘଣ୍ଟ ଘଣ୍ଟା, ତୁରି ମହୁରି ବାଜାର ତାଳେ ତାଳେ ଏକ ବିଶାଳ ପଟୁଆରରେ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିବା କାଳିଆ ଠାକୁରକୁ ରଥରେ ଦର୍ଶନ କରି ଭାବ ବିହ୍ୱଳ ହୋଇ ଉଠୁଥିଲେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ସାଲେପୁର ବଜାର ସନ୍ନିକଟ ମା ସାହେଶ୍ୱରୀ ମନ୍ଦିର ନିକଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ରଥ ଲାଗିଥିଲା। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଭଜନ ସମାରୋହ ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରୁଥିଲା ବେଳେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଖୁସିବ୍ୟକ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଲେପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ବେଳେ ଏନ୍ଏସ୍ଏସ୍ ଗ୍ରୁପ୍, ସ୍ୱେଚ୍ଛାସେବୀ ଓ ଭଲଣ୍ଟିୟର୍ସମାନେ ସହଯୋଗ କରିଥିଲେ। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।